ହ୍ୟାଲୋ ଫ୍ରେଣ୍ଡସ୍, ତ ଆଜିର ରିଡ଼ିଂ ଉପରେ ଅଛି ନା କି ଆପଣଙ୍କ ପର୍ସନର ଅନସେଡ୍ ଇମୋସନ୍ କ'ଣ ଅଛି ଆପଣଙ୍କୁ ନେଇକିରି, ଯାହା ତାଙ୍କ ମନରେ କ'ଣ କଥା ଅଛି ଆପଣଙ୍କୁ ନେଇକିରି, ଯାହା ସେ କହିପାରୁନାହାନ୍ତି। ଓକେ, ସେଇଟା ଆଜି ଆମେ ରିଡ଼ିଂରୁ ଦେଖିବା। ଆଉ ଏଇଟା ଗୋଟେ ଜେନେରାଲ ରିଡ଼ିଂ ହେବାକୁ ଯାଉଛି, ରେଜୋନେଟ୍ କରି ନ ବି କରିପାରେ। ସୋ ଓପନ୍ ମାଇଣ୍ଡ ହେଇକିରି ଦେଖନ୍ତୁ। କିଏ ବି ଇଏ ଜେଣ୍ଡର ସ୍ପେସିଫିକ୍ ନାହିଁ। ସୋ କେଉଁ ବି ଏଜ୍ ଗ୍ରୁପ୍ ଏ ଭିଡ଼ିଓ ଦେଖିପାରନ୍ତି। ଆଉ ଯେବେ ବି ଇଏ ଆପଣଙ୍କ ଭିଡ଼ିଓ ପହଞ୍ଚିବ ଆପଣ ପାଖକୁ, ତେବେଠୁ ଇଏ ଆପଣଙ୍କ ଲାଇଫ୍ରେ ଆପ୍ଲିକେବଲ୍ ହେବ। ଓକେ, ସୋ ଆମର ଫର୍ଷ୍ଟ କାର୍ଡ଼ ଆସିଯାଇଛି। ଆଉ ଯେବେ ଭିଡ଼ିଓଟା ଭଲ ଲାଗିଥିବ ତ ନିଶ୍ଚିନ୍ତ ଲାଇକ୍ କରିଦେବ, ତ ସେଥିରେ ମୋଟିଭେସନ୍ ବି ମୋତେ ମିଳେ। ଆଉ ସବସ୍କ୍ରାଇବ୍ କରିଦେବ ଯେବେ ଆପଣଙ୍କୁ ଏମିତି ଭିଡ଼ିଓଜ୍ ଦେଖିବା ପସନ୍ଦ ଅଛି, ତ ଏମିତି ଆଉ ଭିଡ଼ିଓଜ୍ ଦେଖିବାର ଅଛି ତ ଯେବେ ମୁଁ ଭିଡ଼ିଓଜ୍ ପୋଷ୍ଟ କରିବି ନା, ତେବେ ଆପଣଙ୍କୁ ଏ ନୋଟିଫିକେସନ୍ ଆସିଯିବ। ତ ଆପଣ ନା ଆପଣଙ୍କ ପାର୍ଟନରର ନାଁ ନିଅ ଆଉ ଡିପ୍ ବ୍ରେଥ୍ ନିଏ। ଦେଖ, କାର୍ଡ଼ସରୁ ଏମିତି ଜଣାପଡ଼ୁଛି କି ଆପଣଙ୍କ ପାର୍ଟନର ଆପଣଙ୍କୁ ନେଇକି ବହୁତ କଥା ହେଉଛନ୍ତି, ସେ ଆପଣଙ୍କୁ ଡିଜର୍ଭ କରୁନାହାନ୍ତି, ସେମିତି କହୁଛନ୍ତି। ତ ଯେତେବେଳେ ସେ ଆପଣଙ୍କ ସାଙ୍ଗେ କଥା ହେଉନାହାନ୍ତି ନା, ତାଙ୍କ ଲାଇଫ୍ ନା ଟିକେ ଅଧୁରା ସା ଫିଲ୍ ହୁଏ, ଟିକେ ଖାଲି ଖାଲି ଫିଲ୍ ହୁଏ, ବହୁତ ବୋର୍ ହୁଏ ତାଙ୍କ ଲାଇଫ୍କୁ ନେଇକିରି। ତାଙ୍କୁ କିଛି ବି ଭଲ ଲାଗେନି। ଆଉ ତ ମୋତେ ଏମିତି ଲାଗୁଛି କି ଆପଣ बारे में ଯେଉଁ କଥା ହେବାର ଅଛି ନା, ସେ ନିଜର ହିଁ କଥା ହେବାର ଅଛି। ଲାଇକ୍ ସେ ନିଜକୁ ହିଁ କହୁଛନ୍ତି, ଲାଇକ୍ ଏ ପର୍ସନ୍ ମୋ ସାଙ୍ଗରେ ଏମିତି ଥିଲେ, ଏମିତି ଏମିତି କଲେ, ଯାହା ବି ଅଛି ସେ ନିଜକୁ ପ୍ରଶ୍ନ ପଚାରୁଛନ୍ତି। ମୋତେ ଲାଗୁନି କି ପର୍ସନ୍ ଅଲଗା ଲୋକ ସାଙ୍ଗରେ ସେୟାର କରିଥିବ। ମୋତେ ବହୁତ ରିଜର୍ଭ ଲାଗୁଛି ଏ ପର୍ସନ୍, ମାନେ ଏକ୍ସପ୍ରେସ୍ କରିବା ତାଙ୍କୁ ଆସେଇନି। ତ ଏ ପର୍ସନ୍ ନା ହ୍ୟାପିରେ ନାହାନ୍ତି, କାହିଁକି ପର୍ସନ୍ ନା ଚୁଜ୍ କରିଛନ୍ତି ଆପଣଠୁ ଦୂର ରହିବା। ଫର୍ ଏକ୍ଜାମ୍ପଲ୍, ଏମିତି ବି ହୋଇଥିବ କି ଆପଣ ହିଁ ଦୂର ହେଇଯାଇଥିବ। ଆଉ ଆଙ୍କ ଯେଉଁ ଲାଇଫ୍ ଅଛି ନା, ସେଇଟା ଠିକ୍ ଚାଲୁନି, ବହୁତ ଏକୁଟିଆ ଫିଲ୍ ହେଉଛି ତାଙ୍କୁ, ଆଉ ଲାଇଫ୍ର କିଛି ପର୍ପଜ୍ ରହିନି। ତାଙ୍କର କିଛି ଲାଇଫ୍ରେ ନା ଜମା ବି ମଜା ଆସୁନି। ମାନେ ତାଙ୍କୁ ତେବେ ମଜା ଆସୁଥିଲା ତାଙ୍କ ଲାଇଫ୍ରେ ଯେବେ ସେ ଆପଣ ସାଙ୍ଗେ କଥା ହେଉଥିଲେ, ଆପଣଙ୍କୁ ମିଳିବାକୁ ଯାଉଥିଲେ, ଆପଣ ସାଙ୍ଗରେ ସବୁକିଛି ଠିକ୍ ଚାଲୁଥିଲା, ତେବେ ସେ ବହୁତ ଖୁସିରେ ଥିଲେ। ତ ଆପଣଙ୍କ ପର୍ସନ୍ କଥା ହୁଅନ୍ତି, ଲେକିନ୍ ନିଜରୁ ହିଁ କଥା ହୁଅନ୍ତି କି ସେ ଜାଣିଛନ୍ତି କି ସେ ଆପଣ ପରି ଲୋକକୁ ଡିଜର୍ଭ କରୁନାହାନ୍ତି। ତ ମୋତେ ଏମିତି ଲାଗୁଛି କି ପର୍ସନ୍ ନା ଆପଣଙ୍କୁ ବହୁତ ୱେଟ୍ କରେଇছে, ଲାଇକ୍ ଆପଣଙ୍କ ଲାଇଫ୍ରେ ନା କନସିଷ୍ଟେଣ୍ଟ ରହିନାହାନ୍ତି। ଆଉ ବହୁତ ଖରାପ ଲାଗେ କି ଆମେ ଯାହାକୁ ଭଲ ପାଉ, ସିଏ ଆପଣଙ୍କୁ ୱେଟ୍ କରାଏ। ଓକେ, ଆପଣଙ୍କ ପେସେନ୍ସର ଟେଷ୍ଟ ନିଏ, ଆଉ ସିଏ ଆପଣଠୁ ଲାଇକ୍ ବହୁତ ଦିନ ପରେ ବି କଥା ହେଉନାହାନ୍ତି। ତ ସେଇ ଯେଉଁ ଗୋଟେ ସାଇକେଲ ଚାଲେ ନା ଲାଇଫ୍ରେ, ଗୋଟେ ପ୍ୟାଟର୍ନ ଚାଲେ, ତ ସେଇଟା ବହୁତ ଖରାପ ଲାଗେ। ଆପଣଙ୍କୁ ନା ସେ ତଡ଼ପେଇଛନ୍ତି କଥା ହେବା ପାଇଁ, ମିଳିବାକୁ ବହୁତ ଆପଣଙ୍କୁ ମାନେ ଇରିଟେଟ୍ କରିଛନ୍ତି, ବହୁତ ଦୁଃଖ ଦେଇଛନ୍ତି। ସେଥିପାଇଁ ଇଏ ଏମିତି କହୁଛନ୍ତି କି ଲାଇକ୍ ସିଏ ଆପଣଙ୍କୁ ଡିଜର୍ଭ କରିନାହାନ୍ତି, କାହିଁକି ନା ସିଏ ଆପଣଙ୍କୁ ବହୁତ ପରେଶାନ କରୁଛନ୍ତି ଆଉ ଆପଣଙ୍କୁ ବହୁତ ୱେଟ୍ କରାଉଛନ୍ତି କି ସିଏ ଅନ୍ ଆଣ୍ଡ ଅଫ୍ ତାଙ୍କର ସିଚୁଏସନ୍ ଅଛି। କେବେ ଯାହା ଯେବେ ତାଙ୍କୁ ମନ ହେଉଛି ତେବେ ଆସିଯାଉଛନ୍ତି, ଆଉ ଯେବେ ଯିବାର ତେବେ ପଳେଇ ଯାଉଛନ୍ତି। ମାନେ ତାଙ୍କ ମନ ଇଚ୍ଛାରେ ସେ କଥା ହୁଅନ୍ତି, ଚାଟ୍ କରିବା, ସେସବୁ କରିବା, ତାଙ୍କ ମନ ହେଲେ ତେବେ କରିବେ, ନହେଲେ କରିବେନି, ତାହେଲେ ରିପ୍ଲାଏ ବି ଦେବେନି। ତ ପର୍ସନର ପ୍ରକୃତି ହିଁ ଏମିତି ଅଛି, କେବେ କଥା ହେବେ, କଥା ହେବେନି। ତ ସବୁଠୁ ଖରାପ ସେମିତି ହିଁ ଲାଗେ ଯେ ଯେବେ କିଏ ଆପଣ ସାଙ୍ଗରେ ଏମିତି ସବୁ କରେ, କେବେ ବି ଟେନସନ୍, ମାନେ କେବେ ବି ଟେନସନ୍ ଦେଇଦେବା, କେବେ ବି ବ୍ରେକଅପ୍ କରିନେବା, କେବେ ବି ଟେନସନ୍, ମାନେ କେବେ ବି ପ୍ୟାଚଅପ୍ କରିନେବା। ଲାଇକ୍ ଆପଣଙ୍କ ପର୍ସନ୍ ଜାଣିଛନ୍ତି କି ସିଏ ଆପଣ ସାଙ୍ଗରେ ବହୁତ ଖରାପ କରିଛନ୍ତି, like on and off situation create କଲେ, ଯେବେ ତାଙ୍କ ଇଚ୍ଛା ଥିଲେ ଆସିଲେ ଗଲେ, ଲେକିନ୍ ସିଏ ନା ସେମିତି ବାହାନା କରୁଛନ୍ତି କି ତାଙ୍କୁ ଗିଲ୍ଟି ଫିଲ୍ ହେଉଛି କି ଆପଣ ସାଙ୍ଗରେ ସେ ଖରାପ କଲେ, କାହିଁକି ତାଙ୍କ ମୁଡ଼୍ ଠିକ୍ ନଥିଲା। ତେବେ ତାଙ୍କର ଯେଉଁ ଇଣ୍ଟେନସନ୍ ଥିଲା ନା ଆପଣଙ୍କୁ ନେଇକିରି, ସେ କେବେ ଖରାପ ନଥିଲା, ଏମିତି ସେ କହିବା ଚାହୁଁଛନ୍ତି। ଆଉ ଯେବେ ଏବେ ବି ସିଏ ଆପଣଙ୍କୁ, ତ ସିଏ ଏମିତି କହୁଛନ୍ତି ନା, ଯେବେ ସିଏ ଆପଣଙ୍କ ଲାଇଫ୍ରେ ପୁଣି ଥରେ ଆସିବାକୁ ବି ଚାହୁଁଛନ୍ତି ନା, ତେବେ ବି ତାଙ୍କର ଇଣ୍ଟେନସନ୍ ଖରାପ ନାହିଁ ଆପଣଙ୍କୁ ନେଇକିରି। ତ।
ସିଏ ଆପଣଙ୍କୁ ନା ଲାଇକ୍ ଆପଣଙ୍କର ଇମ୍ପୋର୍ଟାନ୍ସ ଦେଖାଉଛନ୍ତି କି ଆପଣ ତାଙ୍କ ଲାଇଫ୍ରେ ବହୁତ ଇମ୍ପୋର୍ଟାଣ୍ଟ ରୋଲ୍ ପ୍ଲେ କର। ସୋ ମୋତେ ଏମିତି ଲାଗୁଛି ଆପଣ ଦୁଇ ଜଣ ଭିତରେ ନା ବହୁତ ନେଗେଟିଭିଟି ଆସିଯାଇଛି। ସେ ଜାଣିଛନ୍ତି କି ଆପଣ ତାଙ୍କଠୁ ଲାଇକ୍ ରୁଷିଛ, ଆପଣ ବହୁତ ଗଲତ କରି, ସିଏ ବହୁତ ଗଲତ କରିଛନ୍ତି। ତାଙ୍କୁ ବି ରିଗ୍ରେଟ୍ ଅଛି ତା'ର, କାହିଁକି ନା ତାଙ୍କୁ ଏମିତି ଲାଗୁଛି କି ଖାଲି ଗଲତି ସିଏ କରିନଥିଲେ, ଆପଣ ବି କିଛି ନା କିଛି ଗଲତି ଏମିତି କରିଥିଲ ଯେଉଁଥିରେ ତାଙ୍କୁ ଏମିତି ଷ୍ଟେପ୍ ନେବାକୁ ପଡ଼ିଲା। ଆଉ ଯାହା ବି ରିଜନ୍ ହଉ, ଆପଣ ଦୁଇ ଜଣ ରିଲେସନସିପ୍ରେ ସେ ମାନେ କିଛି ନା କିଛି ଡୋରି ଆସିଯାଇଛି। ତ ଆପଣଙ୍କ ପର୍ସନ୍ କହିବା ଚାହୁଁଛନ୍ତି କି ଫର୍ ଏକ୍ଜାମ୍ପଲ୍ ଆପଣ ତାଙ୍କୁ କିଛି ବି କହିଦିଅ, ନହେଲେ ସିଏ ଆପଣଙ୍କୁ କିଛି ବି କହିଦିଅନ୍ତି, ତ ଆପଣ ଦୁଇ ଜଣ ହର୍ଟ ହେଇଯାଅ, ସେ ସିଚୁଏସନ୍ ସେମିତି ସିଚୁଏସନ୍ କ୍ରିଏଟ୍ ହୁଏ। ତ ସେ ଏମିତି କହିବା ଚାହୁଁଛନ୍ତି ନା, ତୁମକୁ କ'ଣ ତାଙ୍କର ଫିଲିଙ୍ଗସ୍ ଦେଖାଯାଉନି କି ତାଙ୍କ ପାଇଁ ଆପଣ କେତେ ଜରୁରୀ ଅଛ, କେତେ ଇମ୍ପୋର୍ଟାଣ୍ଟ ଅଛ? କ'ଣ ତୁମକୁ କେବେ ବି ମୋର ଭଲ ପାଇବା ଦେଖାଗଲାନି? କ'ଣ ଆମ ଦୁଇ ଜଣ ମଝିରେ ଯାହା ବି ପ୍ରୋବ୍ଲେମ୍ସ ଅଛି, ତ ଆମ ମାନେ ସେ କହିବା ଚାହୁଁଛନ୍ତି ତାଙ୍କ ମନରେ ଆପଣ ପାଇଁ ଯେଉଁ ଫିଲିଙ୍ଗସ୍ ଅଛି, ମାନେ ଯେମିତି ଆପଣ ତାଙ୍କ ପାଇଁ ଯେତେ ଇମ୍ପୋର୍ଟାଣ୍ଟ ଅଛ, ଏତେ ସମୟ ଯାକେ ସେ ଯାହା ବି କରି କରି ଆସିଲେ ଆପଣଙ୍କୁ ନେଇକିରି, ତ ଆପଣଙ୍କ ପର୍ସନ୍କୁ ଲାଗୁଛି ନା କି ଆପଣଙ୍କୁ ଜଣା ନାହିଁ କି ସେ ଆପଣଙ୍କୁ କେତେ ଭଲ ପାଆନ୍ତି। ସେ ଆକ୍ସେପ୍ଟ ବି କରୁଛନ୍ତି କି ସେ ଖରାପ କରିଛନ୍ତି ଆପଣଙ୍କୁ ନେଇକିରି, ଲାଇକ୍ ଆପଣ ସାଙ୍ଗରେ କିଛି ନା କିଛି ଖରାପ କରିଛନ୍ତି, ସେ ଆକ୍ସେପ୍ଟ କରୁଛନ୍ତି ଏ କଥାକୁ। ଦେଖ, ସିଏ ନା ଆକ୍ସେପ୍ଟ କରୁଛନ୍ତି ଯେବେ ଆଜି ଆପଣ ଦୁଇ ଜଣ ଭିତରେ ସେଇ ଯେଉଁ ଦୂରୀ ଆସିଯାଇଛି, ଓକେ, ଯେବେ ଆପଣ ଦୁଇ ଜଣ ଭିତରେ କିଛି ବି ପ୍ୟାସନ୍ ନାହିଁ, ତ ତାର କାରଣ ସିଏ ହିଁ ଅଛନ୍ତି। ସିଏ ହିଁ କିଛି ଏମିତି କଲେ, ସେଥିପାଇଁ ହିଁ ଏସବୁ ସିଚୁଏସନ୍ କ୍ରିଏଟ୍ ହେଲା। ତ ସିଏ ବି ଜାଣିଛନ୍ତି କି ଆପଣ ଦୁଇ ଜଣ ଭଲ ଟାଇମ୍ ବି ସ୍ପେଣ୍ଡ କରିପାରିଲନି, ତ ଏତେ ଅନ୍ ଆଣ୍ଡ ଅଫ୍ କଲେ, ମାନେ ସେ ଜାଣିଛନ୍ତି କି ସେ ହର୍ଟ କରିଛନ୍ତି ଆପଣଙ୍କୁ ତାଙ୍କ କଥାରୁ, ତାଙ୍କ ବିହେଭିଅରରୁ। ଆଉ ସିଏ ବି ଜାଣିଛନ୍ତି କି ଲାଇକ୍ ଏଇଟା ନ୍ୟାଚୁରାଲ୍ ଜିନିଷ ଅଛି କି ଏମିତି ସବୁବେଳେ କଲେ ନା ଏକ୍ସାଇଟମେଣ୍ଟ ଅଛି ନା ଯାହା ତାଙ୍କୁ ନେଇକିରି, ସେଇଟା ବି ଧୀରେ ଧୀରେ କରିକି ସରିଯିବ। ତ ଆପଣ ବି ଏକଦମ ଡିସଇଣ୍ଟରେଷ୍ଟେଡ଼ ହେଇଯାଇଛେ ପର୍ସନ୍କୁ ନେଇକିରି। ଆପଣଙ୍କୁ ନାଇଁ ନା, ମାନେ ହଁ, ଆପଣଙ୍କ ଇମୋସନ୍ ଅଛି, ଫିଲିଙ୍ଗସ୍ ଅଛି, ସେଥିପାଇଁ ଆପଣ ଚାହୁଁଛନ୍ତି କି ସେ ପର୍ସନ୍ ଆପଣ ସାଙ୍ଗରେ ରହୁ, ଲେକିନ୍ ତାଙ୍କୁ ନେଇକିରି ନା ଆପଣଙ୍କୁ ବି ମନରୁ ଘୃଣା ଆସିଯାଇଛି ବହୁତ। ମାନେ ଆପଣ ନା ଏମିତି ଖାଲି ଇମୋସନାଲ୍ ଫିଲିଙ୍ଗ ପାଇଁ ଆପଣଙ୍କ ଆଟାଚମେଣ୍ଟ ଅଛି, ସେଥିପାଇଁ ଆପଣ ଚାହୁଁଛ ସିଏ ଆପଣଙ୍କ ଲାଇଫ୍ରେ ଆସୁ, ଲେକିନ୍ ପୁଣି ଲେକିନ୍ ଆପଣ ଚାହୁଁନା କି ଏମିତି ତାଙ୍କ ପରି ପର୍ସନ୍ କିଏ ବି ଆପଣଙ୍କ ଲାଇଫ୍ରେ ଆସୁ। ଲେକିନ୍ ଇମୋସନାଲ୍ ଆଟାଚମେଣ୍ଟ ଅଛି, ସେଥିପାଇଁ ଆପଣ ଛାଡ଼ି ପାରୁନା, ଲେକିନ୍ ଆଜ୍ ଅ ପର୍ସନ୍ ତାଙ୍କୁ ଆପଣ ପସନ୍ଦ କରନି। ଦେଖ, ଯେମିତି ସିଏ କରିବେ ସେମିତି ହିଁ ପାଇବେ। ତ ଫର୍ ଏକ୍ଜାମ୍ପଲ୍ ସିଏ ଆପଣଙ୍କୁ ଏତେ ଭାव ଦେଉନାହାନ୍ତି, ଯାହା ବି କରୁଛନ୍ତି, ତ ସିଏ ଏମିତି ଏକ୍ସପେକ୍ଟ କରୁଛନ୍ତି କି ଯେବେ ବି ସିଏ ଆପଣଙ୍କୁ ମେସେଜ୍ କଲେ ଆପଣ ଏକଦମ ଏକ୍ସାଇଟେଡ଼୍ ହେଇକିରି ମେସେଜ୍ କର, ଲେକିନ୍ ଯାହା ବି ଏମିତି ତ ହୋଇପାରିବନି ନା। ଦୁଇ ପଟରୁ ଇଫର୍ଟସ୍ ଦରକାର ଥାଏ। ଯେବେ ଆପଣ ହିଁ ଖାଲି ଏଫର୍ଟସ୍ କରିଥିବ, ସିଏ କିଛି ରିଲେସନସିପ୍ ପାଇଁ କିଛି ବି ଏଫର୍ଟ ଡାଲିବେନି, ତ କେମିତି ହେବ? ଏକା ଦୁହିଁଙ୍କୁ ସପୋର୍ଟ କରିବା ପଡ଼େ ଆଉ ସବୁକିଛି ବୁଝିକିରି ଚାଲିବାକୁ ପଡ଼େ, ଲାଇକ୍ ସମ୍ପର୍କକୁ ନିଭେଇବା ପଡ଼େ। ଲାଇକ୍ ଫର୍ ଏକ୍ଜାମ୍ପଲ୍, ଯେବେ ଆପଣ କିଛି ବି ଛୋଟ ଗଛ ଲଗାଉନ, ତ ଟାଇମ୍ ଲାଗେ ତାକୁ ବଡ଼ ହେବା ପାଇଁ। તે ପର୍ଯ୍ୟନ୍ତ ଆପଣଙ୍କୁ ତା'ର ଖ୍ୟାଲ ରଖିବାକୁ ପଡ଼େ, ତାକୁ ଖାଦ ଦେବା, ପାଣି ଦେବା, କେତେ ମାଟି ରହିବ, ସେତିକି ଖରାରେ ପଡ଼ୁଛି ନା ନାହିଁ, ସବୁକିଛି ଦେଖିବାକୁ ପଡ଼େ। ସେମିତି ରିଲେସନସିପ୍ରେ ବି ସବୁକିଛି ନେଇକି ଚାଲିବ, ତେବେ ହିଁ ଯାଇକିରି ରିଲେସନସିପ୍ ଆଗକୁ ଯାଏ। ଏମିତି ନାହିଁ କି ଅନ୍ ଆଣ୍ଡ ଅଫ୍ କରୁଥିବେ ତ ରିଲେସନସିପ୍ ସେତେ ଥର ଆପଣଙ୍କ ରିଲେସନସିପ୍ ଖରାପ ହେଉଛି। ଦେଖ, ଯାହା ପାଇଁ ବି ଆପଣ ଏ ରିଡ଼ିଂ ଦେଖୁଛ, ସେ ଏମିତି କହିବା ଚାହୁଁଛନ୍ତି କି ଗଲତି ଖାଲି ତାଙ୍କର ନାହିଁ, ଓକେ, ଆପଣଙ୍କର ବି ଅଛି। କେଜାଣି କେଉଁ କଥା ଅଛି ତାକୁ ନେଇକିରି ଏମିତି କହୁଛନ୍ତି ସେ। ଦେଖ, ଆପଣ ଦୁଇ ଜଣ ଭିତରେ ନା କିଛି ନା କିଛି ନା ପାଷ୍ଟ ଲାଇଫ୍ କନେକ୍ସନ୍ ଅଛି, ଓକେ, କିଛି ନା କିଛି ସ୍ପେଶାଲ୍ ବଣ୍ଡ ଅଛି, ସେଥିପାଇଁ ଆପଣଙ୍କୁ ନେଇକି ଟିକେ ଅବସେସ୍ ଅଛନ୍ତି ଏ ପର୍ସନ୍, ଓକେ। ଆପଣଙ୍କ ବିନା ରହିପାରିବେନି, ଲାଇକ୍ ଆପଣଙ୍କୁ ବହୁତ ଭାବୁଛନ୍ତି, ଏତେ ଆଟାଚମେଣ୍ଟ ଅଛି ତାଙ୍କୁ।
ଆଉ ଏ ପର୍ସନକୁ ଏତେ ଅବସେସନ୍ ଅଛି ଆପଣଙ୍କୁ ନେଇକିରି କାହିଁକି ଅଛି ନା, କାହିଁକି ମୋତେ ଲାଗୁଛି କି ଆପଣ ଦୁଇ ଜଣ ଭିତରେ ନା ପାଷ୍ଟ ଲାଇଫ୍ରେ କର୍ମ ଅଛି, ସେଥିପାଇଁ ଆପଣ ଦୁଇ ଜଣ ଏକା ଦୁହିଁଙ୍କୁ ଭୁଲେଇ ପାରୁନ। କାହିଁକି ନା ଆପଣ ଦୁଇ ଜଣ ଭିତରେ ନା କିଛି ନା କିଛି ପାଷ୍ଟ ଲାଇଫ୍ କର୍ମ ଅଛି, ସେଇଟା ସେଟଲ୍ ହେବାର ଅଛି। ଓକେ, ତ ଏ ପର୍ସନ୍ ମାନୁଛନ୍ତି କି ସେଥିପାଇଁ ତାଙ୍କୁ ଅବସେସନ୍ ଅଛି ଆପଣଙ୍କୁ ନେଇକିରି। ଦେଖ, କ'ଣ ହୁଏ ନା କି ପାଷ୍ଟ ଲାଇଫ୍ରେ ଫର୍ ଏକ୍ଜାମ୍ପଲ୍ ସିଏ ଆପଣଙ୍କ ସାଙ୍ଗ ଥିବେ, କିଏ ବି ରହିପାରନ୍ତି। ଓକେ, ତ ଆପଣ ତାଙ୍କଠୁ କିଛି ନା କିଛି ଲାଇକ୍ କିଛି ନା କିଛି ଆପଣ କର୍ମ କରିଥିବେ। ଓକେ, ତ ସେଇ ଜିନିଷଟା ଆପଣଙ୍କୁ ବି ସବୁ ଲାଇଫ୍ରେ ଭୋଗିବାକୁ ପଡ଼େ। ଯାହା ବି ଆପଣ କର, ସେ ସବୁର ଆପଣଙ୍କୁ ଫଳ ମିଳେ। ତ ଫର୍ ଏକ୍ଜାମ୍ପଲ୍ ଆପଣ ପାଷ୍ଟ ଲାଇଫ୍ରେ କାହାର ଖରାପ କରିଥିବେ ଫର୍ ଏକ୍ଜାମ୍ପଲ୍, ନହେଲେ ଭଲ କରିଥିବେ, ତ ଏଇ ଲାଇଫ୍ରେ ବି ଆପଣଙ୍କୁ ସେଇ ସବୁ ମିଳିକି ରହେ ଅଲଗା ଥ୍ରୁରେ। ତ ଲାଇକ୍ କର୍ମ ଆପଣ ଯେଉଁ କର ନା, ଲାଇକ୍ ପାଷ୍ଟ ଲାଇଫ୍ରେ ଫର୍ ଏକ୍ଜାମ୍ପଲ୍ କାହାକୁ ଧୋକା ଦେଇଛ, ତ ଏଇ ଲାଇଫ୍ରେ ବି ନା ଆପଣଙ୍କ ଲାଇଫ୍ରେ କି ଏମିତି ପାର୍ଟନର୍ ଆସିବେ ଯିଏ ଆପଣଙ୍କୁ ଧୋକା ଦେବେ। ଓକେ, ଆଉ ସେତେ ଟାଇମ୍ ଯାକ ସେମ୍ ପାର୍ଟନର୍ ରିପିଟ୍ ହେବେ ସେମ୍ କ୍ୟାରେକ୍ଟରିଷ୍ଟିକ୍ର କି ମାନେ ଯେମିତି ଆପଣ ଯେବେ କାହାକୁ ଭଲ ପାଉଛ, ଓକେ, ତାର ଯାହା ପର୍ସନାଲିଟି ଅଛି ନା ଅଲଗା, ଫର୍ ଏକ୍ଜାମ୍ପଲ୍ ତାଙ୍କୁ ଛାଡ଼ିକି ଅଲଗା ପାଖକୁ ଯିବେ ନା, ତାର ବି ସେମ୍ ପର୍ସନାଲିଟି ହେବ ଆଉ ଆପଣଙ୍କ ଯେଉଁ ବ୍ରେକଅପ୍ ରିଜନ୍ ହେବ ସେ ବି ସେମ୍ ତରିକେ ସେ ହେବ। କାହିଁକି ନା ଆପଣଙ୍କ ପାଷ୍ଟ ଲାଇଫ୍ କର୍ମ ସେଥିରେ ଯୋଡ଼ା ଅଛି। ଯେତେ ଟାଇମ୍ ଯାକ ଆପଣ ସେଇ ଜିନିଷରୁ ଶିଖି ଯାଉନ ନା ଯାହା ଆପଣଙ୍କୁ ଶିଖିବାର ଅଛି, ସେତେ ଟାଇମ୍ ଯାକ ସେ କର୍ମ ରିପିଟ୍ ହେଉଥିବ ଆପଣଙ୍କ ଲାଇଫ୍ରେ। ଓକେ, ସୋ ଏମିତି ଅଛି। କିଛି ବି କହୁ, ଲେକିନ୍ ଆପଣ ଦୁଇ ଜଣ ଭିତରେ ଡିଷ୍ଟାନ୍ସ ଅଛି, ଲେକିନ୍ ସେ ଆପଣଙ୍କ ବିନା ରହିପାରିବେନି। ହୋଇପାରେ କି ଆପଣ ଦୁଇ ଜଣ ବହୁତ ଦୂରରେ ରୁହ, ଫିଜିକାଲ୍ ଡିଷ୍ଟାନ୍ସ ଅଛି ଆପଣ ଦୁଇ ଜଣ ଭିତରେ। ଆପଣ ଦୁଇ ଜଣ ଭିତରେ ଇମୋସନାଲ୍ ଡିଷ୍ଟର୍ବାନ୍ସ ବି ଅଛି, ଲାଇକ୍ ଇମୋସନାଲି ବି ଆପଣ ଏକା ଦୁହିଁଙ୍କୁ ବୁଝିପାରୁନ। ଆଉ ପୁଣି ବି ପର୍ସନ୍ ନା ଆପଣଙ୍କ ବିନା ରହିପାରେ, ମାନେ ଦେଖ, ରହି ତ ପାରିବେ ସେମିତି। ଏମିତି ତ ହୁଏନି କି କିଏ କାହା ଲାଇଫ୍ରୁ ଚାଲିଯାଏ ତ ପୁରା ସେ ପାଗଳ ହେଇଯାଏ, କିଛି ବି ହେଇଯାଏ। ଲେକିନ୍ ତାକୁ ଲାଇଫ୍ରେ ସେଇ ଯେଉଁ ମଜା ଅଛି, ସେ ଖୁସି ଅଛି, ସେଇଟା ମିଳେନି। ଯାହା ଆପଣ ଯେବେ ତାଙ୍କ ଲାଇଫ୍ରେ ଥିବେ, ସେ କିଛି ନା କିଛି ତାଙ୍କୁ ଅଧୁରା ଲାଗିବ। ଲେକିନ୍ ସିଏ ଇଗୋକୁ ନେଇକିରି କିଛି ନା କିଛି କାହିଁକି ଯାଉନାହାନ୍ତି ଆପଣଙ୍କ ପାଖରେ। ଲେକିନ୍ ସେ ଜାଣିଛନ୍ତି କି ଏମିତି କଲେ କିଛି ମିଳିବନି, କାହିଁକି ଆପଣ ଯାହା ସାଙ୍ଗରେ ରହ ତ ଆପଣ ଜାଣିପାରେ କି ସେଇ ପର୍ସନ୍ କେମିତି ରିଆକ୍ଟ କରିବ, କେମିତି ସବୁ ହେବ। ସେପାରେସନ୍ ବହୁତ ତଡ଼ପଉଛନ୍ତି ତାଙ୍କୁ। ଓକେ, ଇ ବହୁତ ଯେତେ ଡିଷ୍ଟାନ୍ସ ଅଛି ନା ଆପଣ ଦୁଇ ଜଣ ଭିତରେ, ସେଇଟା ତାଙ୍କୁ ନା ମନରୁ ବହୁତ ଦୁଃଖ କରୁଛି କି କାହିଁକି ଆପଣ ଦୁଇ ଜଣ ଭିତରେ ଏଇ ସେଇ ଡିଫରେନ୍ସ ଆସିଲା ଆଉ ଡିଷ୍ଟାନ୍ସ ଆସିଲା, ସେ ରହିପାରୁନାହାନ୍ତି ଆପଣଙ୍କ ବିନା। ଡେଫିନେଟଲି ଏ ପର୍ସନ୍ ନା ବହୁତ ଲୁଚଉଛନ୍ତି ତାଙ୍କ ଫିଲିଙ୍ଗସକୁ। ଏ ପର୍ସନ୍ ସିକ୍ରେଟଲି ଆପଣଙ୍କୁ ଭଲ ପାଉଛନ୍ତି ଆଉ ଏ ପର୍ସନ୍ ନା ଡରୁଛନ୍ତି ଏକ୍ସପ୍ରେସ୍ କରିବାକୁ। ଏ ପର୍ସନ୍ ନା ଆପଣଙ୍କୁ 10% ବି ଦେଖେଇ ନାହାନ୍ତି କି ସେ ଆପଣଙ୍କୁ କେତେ ଭଲ ପାଉଛନ୍ତି। ଓକେ, ଫିଲିଙ୍ଗସକୁ ଲୁଚେଇକି ରଖୁଛନ୍ତି। ଏବେ ବି ସିଏ ନା ସେମିତି ହିଁ କରୁଛନ୍ତି, କରୁନାହାନ୍ତି ଶୋ, ଆପଣଙ୍କୁ ଏକ୍ସପ୍ରେସ୍ କରୁନାହାନ୍ତି କି ସେ ଆପଣଙ୍କ ପାଇଁ କେତେ କିଛି ଫିଲ୍ କରୁଛନ୍ତି। ମୋତେ ଲାଗୁଛି ଆପଣଙ୍କ ପର୍ସନ୍ ନା ଟିକେ ସାଏ ବି ରହିପାରନ୍ତି, ଲାଇକ୍ ଏକ୍ସପ୍ରେସ୍ ନ କରିବା। ସୋ ସେ ଏମିତି କହିବା ଚାହୁଁଛନ୍ତି କି ସେ ଆପଣଙ୍କୁ ବହୁତ ରେସପେକ୍ଟ କରୁଛନ୍ତି, ବହୁତ ରେସପେକ୍ଟ କରୁଛନ୍ତି, ଆପଣଙ୍କୁ ଭ୍ୟାଲ୍ୟୁ କରୁଛନ୍ତି। ତାଙ୍କ ନଜରରେ ନା ଆପଣଙ୍କୁ ନେଇକରି ଭ୍ୟାଲ୍ୟୁ ଅଛି। ସେଥିପାଇଁ ନା ମୋତେ ଲାଗୁଛି କି ବହୁତ ଶୀଘ୍ର ଯାହା ବି ଲୁଚେଇଛନ୍ତି ଆପଣଙ୍କ ପାର୍ଟନର୍, ସେ ବହୁତ ଶୀଘ୍ର ତାକୁ ରିଭିଲ୍ କରିପାରନ୍ତି। ଓକେ, ତାଙ୍କ ଫିଲିଙ୍ଗସ୍ ଆପଣ ସାଙ୍ଗରେ ସେୟାର କରିପାରନ୍ତି। ତାଙ୍କ ମନରେ ଯାହା ବି ଅଛି ଆପଣଙ୍କୁ ନେଇକିରି, ଯେମିତି ସେ ରାଗିଛନ୍ତି, ଯେବେ ଯେମିତି ସେ ଖୁସି ଅଛନ୍ତି, ତ ସବୁକିଛି ଆପଣ ସାଙ୍ଗରେ ଲାଇକ୍ ସେୟାର କରିବେ। ଯାହା ବି ସିଏ ଆପଣଙ୍କୁ ଫର୍ ଏକ୍ଜାମ୍ପଲ୍ ସେୟାର କରିନାହାନ୍ତି, ଯାହା ବି ସିଏ ଆପଣଙ୍କୁ ଲୁଚେଇକି ରଖିଛନ୍ତି, ଯାହା ସିଏ ତାଙ୍କ ମନରେ ଲୁଚେଇକି ରଖିଛନ୍ତି। କାହିଁକି ପର୍ସନ୍ ନା ଆପଣଙ୍କୁ ଏତେ ଇଜ୍ଜତ କରୁଛନ୍ତି କି ବହୁତ ମୋତେ ଲାଗୁଛି କି ଆପଣଙ୍କ ପର୍ସନ୍ ଆଉ ୱେଟ୍ କରିପାରିବେନି ତାଙ୍କ ମନରେ ଯାହା ବି ଫିଲିଙ୍ଗସ୍ ଅଛି ତାକୁ ଏତେ ଲୁଚେଇକି ରଖିବାକୁ। ଆଉ ଆପଣଙ୍କ ପର୍ସନ୍କୁ ଏମିତି ବି ଲାଗୁଛି କି ଆପଣ ତାଙ୍କର ନା ହୃଦୟ ଭାଙ୍ଗିଛ। ଆଉ ମୋତେ ଲାଗୁଛି କି ଲାଇକ୍ ଏମିତି ବି ହୋଇପାରେ କି ଆପଣ ତାଙ୍କୁ ବେଶୀ ଭ୍ୟାଲ୍ୟୁ କରୁନ, ନହେଲେ ଆପଣଙ୍କ ଲାଇଫ୍ରେ ତାଙ୍କର ଏତେ ଇମ୍ପୋର୍ଟାନ୍ସ ନାହିଁ।
ଆପଣଙ୍କ ପର୍ସନ୍ ନା ସେମିତି ନା ଲାଇକ୍ ଆପଣଙ୍କୁ ନିନ୍ଦା କରିଛନ୍ତି। ଫର୍ ଏକ୍ଜାମ୍ପଲ୍, ତାଙ୍କୁ ଏମିତି ଲାଗୁଛି ନା କି ଆପଣ କିଛି ନା କିଛି ଏମିତି କରିଦେଉଛ, କିଛି ନା କିଛି ଏମିତି କହିଦେଉଛ, ତ ଯାହା ତାଙ୍କୁ ନା ବାଧିଯାଏ। ଲେକିନ୍ ତାଙ୍କୁ ଏମିତି ଲାଗେନି କି ସବୁବେଳେ ଖାଲି ତାଙ୍କର ହିଁ ଗଲତି ଥାଏ। କାହିଁକି ଏଇ ସକାଶେ ତାଙ୍କୁ ଏମିତି ଲାଗେ କି ଆପଣଙ୍କର ବି ଗଲତି ଅଛି, କାହିଁକି ଆପଣ ତାଙ୍କୁ ହର୍ଟ କରୁଛ। ଆଉ ଦେଖ, ଏମିତି ତ ହୁଏନି ନା କି ଆପଣ ଯାହାକୁ ବି ଭଲ ପାଅ ତ ଜବରଦସ୍ତି ଆପଣ ତାଙ୍କର ହୃଦୟ ଭାଙ୍ଗିବ। ଏମିତି ତ ହୁଏନି। ସେ ଅନଜାନରେ ହେଇଯାଏ ଆଉ ଆମକୁ ଜଣା ନ ପଡ଼େ କି ସାମ୍ନାବାଲାକୁ କ'ଣ ପସନ୍ଦ ଥାଏ, କ'ଣ ନ ପସନ୍ଦ ଥାଏ, କ'ଣ କିଛି କହିଲେ ତାକୁ ବାଧିଯିବ। କିନ୍ତୁ ହେଇଯାଏ କେବେ କେବେ ଏମିତି ଜିନିଷ, ଆମେ କ୍ୟାଜୁଆଲି କହିଦେଉ ଆଉ ସାମ୍ନାବାଲା ତାକୁ ଏକଦମ ମନରେ ନେଇଯାଏ। ବି ହୋଇପାରେ ନା କି କେବେ କେବେ ଆମେ ଏମିତି କିଛି କହିଦେଉ ଯାହାକୁ ଆମେ ନା ମିନ୍ ବି କରୁନୁ। ଫର୍ ଏକ୍ଜାମ୍ପଲ୍, କିଛି ବି କାହାକୁ କହିଦେବା, ତୁ ନ ରହିଲେ ମୋତେ କିଛି ଫରକ ପଡ଼ୁନି, ଲେକିନ୍ ତାଙ୍କ ନ ରହିଲେ ଆପଣଙ୍କୁ ବହୁତ ଫରକ ପଡ଼େ, ଓକେ। ମାନେ କିଛି ବି ଏମିତି ଶବ୍ଦ ହଉ, ତ ଆମେ ଯେବେ ରାଗ ଆସେ ନା, ତେବେ ଆମେ କହିଦେଉ କି ବାଦ ମେ ରିଗ୍ରେଟ୍ ହଉ। ହୋଇପାରେ କି ଆପଣ କିଛି ବି କରିନଥିବେ, ଆଉ ଏମିତି ବି ହୋଇପାରେ କି ଆପଣଙ୍କ ପର୍ସନ୍ ଆପଣଙ୍କଠୁ ଡରୁଛନ୍ତି। କାହିଁକି ନା ମୋତେ ଏମିତି ଲାଗୁଛି କି ଆପଣଙ୍କର ଯାହା ବି ଡିସିଜନ୍ ଅଛି ନା ଆପଣଙ୍କ ପର୍ସନ୍କୁ ନେଇକିରି, ସେଥିରେ ଆପଣ ଷ୍ଟେବଲ୍ ରହୁନ। ଫର୍ ଏକ୍ଜାମ୍ପଲ୍, ଆପଣ ଯାହା ବି କରୁଛ, ଯାହା ବି ଭାବୁଛ, ସେଇଟା ରିଆଲିଟି ନୁହଁ। ଆପଣଙ୍କର ଯାହା ବି ଡିସିଜନ୍ ହୁଏ ଆପଣଙ୍କ ପାର୍ଟନର୍କୁ ନେଇକି, ଯାହା ବି ହୁଏ, ତ ସେଇଟା ନା ମାନେ ଗଲତ ହିଁ ହୁଏ ମୋଷ୍ଟ ଅଫ୍ ଟାଇମ୍। ଆପଣ ନା ଷ୍ଟେବଲ୍ ନୁହଁ, ମାନେ ଆପଣଙ୍କର ଡିସିଜନ୍ରେ କିଛି କ୍ଲାରିଟି ନାହିଁ। ସେଥିପାଇଁ ନା ତାଙ୍କୁ ଡର ଲାଗେ କି କେବେ ଆପଣ କ'ଣ କରିଦେବ, କ'ଣ କହିଦେବ ତାଙ୍କୁ କି ତାଙ୍କୁ ଦୁଃଖ ଲାଗିବ। ଫର୍ ଏକ୍ଜାମ୍ପଲ୍, କାହିଁକି ସେ ଜାଣିଛନ୍ତି କି ଆପଣ ନା ଷ୍ଟେବଲ୍ ନୁହଁ। ଲାଇକ୍ କେବେ ଆପଣ କିଛି ଭାବ ତ କେବେ କିଛି କର, ସେ ଚାହୁଁଛନ୍ତି କି ତାଙ୍କର ଯେଉଁ କମି ଆପଣଙ୍କୁ ମେହସୁସ ହଉ। ଦେଖ, ସିଏ କ'ଣ ଚାହୁଁଛନ୍ତି ନା କି ଆପଣଙ୍କର ମାଇଣ୍ଡରେ ତାଙ୍କୁ ନେଇକିରି କିଛି ବି କନଫ୍ୟୁଜନ୍ ନ ହଉ। ସେ ଚାହୁଁଛନ୍ତି କି ନା କି ଆପଣଙ୍କ ଫିଲିଙ୍ଗସ୍ ତାଙ୍କୁ ନେଇକିରି ନା କ୍ଲିଅର୍ ରହିବା କଥା, ଓକେ। କାହିଁକି ନା ସେଥିପାଇଁ ନା ସିଏ ଆପଣଙ୍କୁ ଲାଇକ୍ ଏମିତି ଜଜମେଣ୍ଟ କ୍ରିଏଟ୍ ହେଉଛି ଆପଣଙ୍କୁ ନେଇକିରି, କାହିଁକି ଆପଣଙ୍କର ଫିଲିଙ୍ଗସ୍ ତାଙ୍କୁ ନେଇକିରି ବହୁତ ଅପ୍ ଆଣ୍ଡ ଡାଉନ୍ ହେଉଛି। କେବେ ଆପଣ ଭାବୁଛ କି ହଁ, ଏ ପର୍ସନ୍ ସାଙ୍ଗରେ ରହିବି, କେବେ ଆପଣ କିଛି ଅଲଗା କିଛି କହୁଛ। କେବେ କେବେ ଆପଣ ଏମିତି ଦେଖାଅ କି ଆପଣ ପାଇଁ ସେ ସବୁକିଛି ଅଛି, ଆଉ କେବେ କେବେ ଏମିତି ଦେଖାଅ କି ଆପଣଙ୍କୁ ନେଇକି ସେ ମାନେ ଆପଣ ରହିଲେ ନ ରହିଲେ ତାଙ୍କୁ କିଛି ଫରକ ପଡ଼େନି, ମାନେ ଏମିତି କିଛି। ସେଥିପାଇଁ ନା ଏଇସବୁ ଭାବିକିରି ନା ତାଙ୍କ ଦିମାଗ ଖରାପ ହେଇଯାଏ ଆଉ ସେ ବହୁତ ହର୍ଟ ହୁଅନ୍ତି। କାହିଁକି ନା ସେ ବି ଜାଣିଛନ୍ତି କି ଯେତେ ଜରୁରତ ତାଙ୍କୁ ଅଛି ନା ଆପଣଙ୍କର, ସେତେ ଜରୁରତ ଆପଣଙ୍କୁ ବି ରହିବା କଥା ତାଙ୍କୁ ନେଇକିରି। ପ୍ରିଟେଣ୍ଡ ତ ଆପଣ ନା ପ୍ରିଟେଣ୍ଡ କରୁନ କି, ମାନେ ପ୍ରିଟେଣ୍ଡ କରନି କି ତାଙ୍କ ନ ରହିଲେ ଆପଣଙ୍କୁ କିଛି ଫରକ ପଡ଼େନି କରିକିରି। ଦେଖ, ଏବେ କିଛି ଟାଇମ୍ ଆଗରୁ ମୁଁ ଗୋଟେ ଜିନିଷର କଥା ହେଉଥିଲି କି ଏ ପର୍ସନ୍ ଆଉ ଆପଣଙ୍କର ମଝିରେ ନା ପାଷ୍ଟ ଲାଇଫ୍ କନେକ୍ସନ୍ ଅଛି। ଆଉ ଡେଫିନେଟଲି ଆପଣ ଫର୍ ଏକ୍ଜାମ୍ପଲ୍ ପାଷ୍ଟ ଲାଇଫ୍ରେ ଯେବେ ଆପଣ ଦୁଇ ଜଣ ଏନକାଉଣ୍ଟର୍ କରିଛନ୍ତି, ଆଉ ମୋତେ ଲାଗୁଛି କି ପାଷ୍ଟ ଲାଇଫ୍ରେ ନା ଏ ପର୍ସନ୍ ନା ଆପଣଙ୍କୁ ନେଇ ଆପଣ ପାଇଁ ନା ଭିଲନ୍ ବନି ଯାଇଥିଲେ, ଓକେ। ଆଉ ତେବେ ସେ ଆପଣଙ୍କୁ ଏମିତି ଦେଖେଇଥିଲେ କି ସିଏ ଆପଣ ପାଇଁ ଖରାପ ଅଛନ୍ତି, ଓକେ। ଆପଣ ତାଙ୍କୁ ନା ମାନେ ଭିଲନ୍ ମାନେ ଗୁଣ୍ଡା ମାନୁଥିଲେ ଆପଣଙ୍କ ଲାଇଫ୍ରେ, ମାନେ ଏମିତି କିଛି କରିଥିବେ ଆପଣ ସାଙ୍ଗରେ କି ଆପଣ ସେମିତି ଫିଲ୍ କରୁଥିବେ। ଆଉ ଏଇ ଲାଇଫ୍ରେ ବି ସେଇ ସବୁ ରିପିଟ୍ ହେଉଛି, ଭଲେ ହିଁ ସିଏ ଆପଣଙ୍କ ପାର୍ଟନର୍ ହେଇକି ଆସିଛନ୍ତି, ଲେକିନ୍ ଲାଇକ୍ ସେମିତି ଫିଲ୍ ହେଉଛି। ତ ସେଥିପାଇଁ ସିଏ କହିବା ଚାହୁଁଛନ୍ତି ଆପଣଙ୍କୁ, ହଁ, ତୁମେ ମୋତେ ଖରାପ ଭାବୁଛ ନା, ମୁଁ ଖରାପ ଅଛି, ହଁ ଚલો ଠିକ୍ ଅଛି, ମୁଁ ଖରାପ ହିଁ ଅଛି। ଦେଖ, ମୋତେ ଏମିତି ଲାଗୁଛି ନା ଏଇ ପର୍ସନ୍କୁ ନେଇକିରି ନା ଆପଣଙ୍କର ମନରେ ବହୁତ ଫିଲିଙ୍ଗ ଅଛି, ବହୁତ ପ୍ରେମ ଅଛି ଆଉ ବହୁତ କ୍ୱେଶ୍ଚନ୍ ଅଛି ଆପଣଙ୍କ ମନରେ ବହୁତ ପ୍ରଶ୍ନ ଅଛି ଆପଣଙ୍କ ପର୍ସନକୁ ନେଇକିରି, କାହିଁକି ଆପଣ ନା ବହୁତ କିଛି କହିବା ଚାହୁଁଛ, ବହୁତ କିଛି ଶୁଣିବା ଚାହୁଁଛ ଆପଣଙ୍କ ପାର୍ଟନରରୁ। ଆଉ ଫର୍ ଏକ୍ଜାମ୍ପଲ୍, ଆପଣଙ୍କ ହାତରେ ଯେବେ କଣ୍ଟ୍ରୋଲ୍ ଦେବା ହେବ ନା, ତ ଆପଣ ନା ବହୁତ କିଛି କହିଦେବେ ପର୍ସନକୁ। ଲାଇକ୍ ଆପଣ ଚାହିଁକିରି ବି ସେସବୁ କଥା କହିପାରୁନ, ଆପଣ ନିଜର ଫିଲିଂ ଏକ୍ସପ୍ରେସ୍ କରିପାରୁନ। ଫର୍ ଏକ୍ଜାମ୍ପଲ୍, ଆପଣଙ୍କ ମନରେ ନା ବହୁତ ପ୍ରେମ ଅଛି ଏଇ ରିଲେସନସିପ୍ ପାଇଁ, ଏଇ ପର୍ସନ୍ ପାଇଁ, ଲେକିନ୍ ଫର୍ ଏକ୍ଜାମ୍ପଲ୍, ଯେବେ ସାମ୍ନା ବାଲା ହିଁ ଦରୱାଜା ହିଁ ବନ୍ଦ କରିଦେବ, କବାଟଟା ବନ୍ଦ କରିଦେବ, ତ ଆମେ ଜବରଦସ୍ତି ତ ତାକୁ ବାଡ଼େଇକିରି କିଛି ଲାଭ ନାହିଁ। ସେ ତ ଖୋଲିବନି ଯେବେ ତାର ମନ ବନେଇଦେବ। ତ ସେଇଟା ଭଲ ବି ଲାଗେନି। ଆପଣ ବହୁତ ଚୁପ୍ ଚୁପ୍ ହେଇଯାଇଛ। ଏମିତି ଲାଗୁଛି କି ନା ଆପଣଙ୍କୁ ଏମିତି ଫିଲ୍ ହେଉଛି କି କିଏ ଆପଣଙ୍କୁ ନା ଆପଣ ଘରଠୁ ହିଁ ବାହାର ନିକାଲି ଦେଇଛି, ଲାଇକ୍ ଆପଣ ନା ହୋମଲେସ୍ ଫିଲ୍ କରୁଛ। ଆପଣ ଏ ପର୍ସନକୁ ନା ବହୁତ ମିସ୍ କରୁଛ ଆଉ ଏ ପର୍ସନକୁ ନେଇକିରି ବହୁତ ଖାଲି ଫିଲ୍ ହୁଏ ଆପଣଙ୍କୁ, ବହୁତ ଏକୁଟିଆ ଫିଲ୍ ହୁଏ। ଆଉ ଆପଣଙ୍କୁ ଏମିତି ଫିଲ୍ ହେଉଛି ନା କି ଏଇ ଯେଉଁ ରିଲେସନସିପ୍ ଅଛି ନା, ଇଏ ହିଁ ଆପଣଙ୍କର ସତ ଭଲ ପାଇବା ଅଛି, ସତରେ ଆପଣ ଖୁସି ରହୁଛ ତ ଏଇ ପର୍ସନ୍ ସକାଶେ ହିଁ। ଆପଣ ଏମିତି ଭାବୁଥିବ କି ଏ ପର୍ସନ୍ର କାହିଁକି ମୋତେ ଭଲ ପାଇବା ମିଳୁନି। ତ ଆପଣଙ୍କୁ ଏମିତି ଲାଗୁଛି ନା କି ଲାଇଫ୍ ହିଁ ଠିକ୍ ଚାଲୁନି, ଲାଇକ୍ କିଛି ବି ଠିକ୍ ଚାଲୁନି ଆପଣଙ୍କ ଲାଇଫ୍ରେ। ଯେବେ ନା ଆପଣଙ୍କ ଲାଇଫ୍ରେ ନା ସେମ୍ ଯେମିତି ଆପଣ ପର୍ସନ୍ ନା ଯେମିତି ଫିଲ୍ କରୁଥିଲେ, ଫର୍ ଏକ୍ଜାମ୍ପଲ୍, ଯେବେ ଆପଣ କଥା ହେଉଥିଲେ ତାଙ୍କ ସାଙ୍ଗରେ, ଯେବେ ତାଙ୍କ ସାଙ୍ଗରେ ବାହାର ଯାଉଥିଲେ, ତେବେ ହିଁ ଆପଣଙ୍କୁ ସତରେ ହ୍ୟାପିନେସ୍ ସେଇଟା ମିଳୁଥିଲା। ଲେକିନ୍ ଏବେ ସେସବୁ ଆପଣଙ୍କ ଲାଇଫ୍ରେ ନାହିଁ। ଓକେ, ତ ସେଥିପାଇଁ ଆପଣ ବି ଟିକେ ଡିଷ୍ଟ୍ରେସ୍ ଫିଲ୍ କରୁଛ। ତେବେ ବି ନା ଆପଣ ନିଜ କରିୟର୍ ଉପରେ, ଆପଣ ଫ୍ୟାମିଲି ଉପରେ ଧ୍ୟାନ ଦେଇପାରୁନ, ତାଙ୍କର ଯେଉଁ ପ୍ରୋବ୍ଲେମ୍ ଅଛି ସେଥିପାଇଁ ତାକୁ ନେଇକିରି। ଆଉ ଏ ପର୍ସନ୍ ନା ଆପଣଙ୍କଠୁ ଦୂର ଅଛନ୍ତି, ସେଥିପାଇଁ ଆପଣ ନା ଖୁସି ରହିପାରୁନ। ଖୁସି ରହି ଆଉ ଖୁସି ରହିପାରୁନ ତ ଆପଣଙ୍କ ନା ଧ୍ୟାନ ବି ରହୁନି, ଏଇଠି ଧ୍ୟାନ ଦେଇପାରୁନ ନା ସେଇଠି ଧ୍ୟାନ ଦେଇପାରୁନ ଆପଣ। ମୋତେ ଲାଗୁଛି କି ଆପଣ ପୁଣି ଥରେ ନା ଆପଣଙ୍କ ପର୍ସନକୁ ୱାପସ ପାଇବା ଚାହୁଁଛ, ଲାଇକ୍ ଏ ପର୍ସନ୍ ଆପଣ ସାଙ୍ଗରେ ରୁହନ୍ତୁ। ଦେଖ, ଯେଉଁ ସମ୍ପର୍କ ଥାଏ ନା, ସେ ଦୁଇ ବାଜୁରୁ ଥାଏ। ଲାଇକ୍ ଆପଣଙ୍କୁ ବି ଏଫର୍ଟ କରିବା ପଡ଼ିବ, ତାଙ୍କୁ ବି ଏଫର୍ଟ କରିବା ପଡ଼ିବ। ଆପଣ ଏକୁଟିଆ ଏଫର୍ଟ କଲେ ସେ ରିଲେସନସିପ୍ ଚାଲିବନି। ଆଉ ଆପଣ ନା ଏଇନା ନା ଏକୁଟିଆ ରହି ରହିକିରି ଆପଣଙ୍କୁ ବହୁତ ଟେନସନ୍ ହେଉଛି ଆଉ ବହୁତ ବିରକ୍ତ ଲାଗୁଛି। ଆପଣଙ୍କର କ'ଣ ସିଚୁଏସନ୍ ହେଉଛି ନା କି ଆପଣ ପାଖକୁ ଆସ, ପୁଣି କିଛି ପ୍ରୋବ୍ଲେମ୍ ହୁଏ, ପୁଣି ଆପଣ ଦୂରକୁ ପଳାଅ, ପୁଣି ପାଖକୁ ଆସ, ପୁଣି ସେମିତି ସେଇ ଜିନିଷ ରିପିଟ୍ ଚାଲୁଛି ଆପଣଙ୍କ ଲାଇଫ୍ରେ। କାହିଁକି ହେଉଛି ଏମିତି? ଆପଣ ଜଣା ବି ଆପଣଙ୍କୁ ଜଣା ବି ନାହିଁ ଜମା ବି। ଆପଣ ଭାବୁଛ କ'ଣ ଏମିତି ଆମେ କରୁଛୁ କି ଆପଣ ଏକା ହିଁ ହେଇପାରୁନ। ଦେଖ, ମୋତେ ଏମିତି ଲାଗୁଛି ନା କି ଆପଣ ନା ଥକି ଯାଇଛ, କି ସବୁବେଳେ ସେମିତି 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 ସିଚୁଏସନ୍ ଆସି ଆସିକିରି ନା ତୁମେ ବହୁତ ବିରକ୍ତ ହେଇଗଲେ। ଆଉ ଆପଣ ଏମିତି ଚାହୁଁଛ କି ଗୋଟେ ଥର ପାଇଁ ପର୍ସନ୍ ଆସିଯାଆନ୍ତୁ और ଆପଣଙ୍କ ଲାଇଫ୍ରେ ଲାଇଫ୍ ଟାଇମ୍ ପାଇଁ ରହିଯାଆନ୍ତୁ। ଫର୍ ଏକ୍ଜାମ୍ପଲ୍, ଆପଣ ଚାହୁଁଛ କି ସିଏ ଆପଣଙ୍କୁ ତାଙ୍କ ଡିସିଜନ୍ ଶୁଣାନ୍ତୁ ଆଉ ଆପଣଙ୍କୁ ହିଁ ତାଙ୍କ ଚଏସ୍ ବନେଇ ଦିଅନ୍ତୁ। ଆପଣ ନା ତାଙ୍କ ଅପସନ୍ ବନିବା ଚାହୁଁନ କି କେବେ ବି ସେ ଆସିବେ, କେବେ ବି ପଳାଇଯିବେ। ଆପଣ ଚାହୁଁଛ କି ପର୍ସନ୍ ଆସନ୍ତୁ ଆଉ ସବୁବେଳେ ପାଇଁ ରହିଯାଆନ୍ତୁ। ଆପଣ ନା ଖୁସି ରହିପାରୁନ ଏଇ ପର୍ସନଙ୍କ ବିନା। ଆପଣ ନା ବହୁତ ଇରିଟେଟ୍ ହେଇଯାଇଛି ଆପଣ ପର୍ସନରୁ, ଯାହା ସେ ସବୁ କରିବା ଚାଲୁ କରିଛନ୍ତି। ଆଉ ଏବେ ଆପଣଙ୍କୁ ଜମା ବି ସହଜ ଯାଉନି ତାଙ୍କର ସବୁ ଏସବୁ ପ୍ରକୃତି ଦେଖିକିରି। ଫର୍ ଏକ୍ଜାମ୍ପଲ୍, ଆପଣଙ୍କୁ ନା ସିଏ ନା ମ୍ୟୁଟ୍ କରିଦେଇଛନ୍ତି, ଲାଇକ୍ ଆପଣ ଚାହିଁକିରି ବି କିଛି କଥା କହିପାରୁନ ତାଙ୍କୁ ତାଙ୍କ ସାମ୍ନାରେ। ଲାଇକ୍ ଆପଣଙ୍କୁ ନା ଆପଣଙ୍କ ପର୍ସନ୍ ସେତିକି ପାୱାର ଦେଇନାହାନ୍ତି ଯେ କି ଯେତେ ଆପଣ କହିପାରିବ। ଫର୍ ଏକ୍ଜାମ୍ପଲ୍, ସିଏ ଆପଣଙ୍କୁ ନା ରିପ୍ଲାଏ କରିବା ବନ୍ଦ କରିଦେଇଥିବେ, ଆପଣଙ୍କୁ ବ୍ଲକ୍ କରିଦେଇଥିବେ। ଆଉ ଆପଣ ବି ଏମିତି ଭାବି ସାରିଛ କି ଇଏ ହିଁ ଆପଣଙ୍କ ଲାଇଫ୍ ଅଛି, ଆପଣଙ୍କୁ ଚୁପ୍ ହିଁ ରହିବା ପଡ଼ିବ। କାହିଁକି ଆପଣ ଆଖି ସାମ୍ନାରେ ନା ଆପଣଙ୍କ ରିଲେସନସିପ୍ ଭାଙ୍ଗୁଛି, ସେ ବିଖରି ଯାଉଛି, କିନ୍ତୁ ଆପଣଙ୍କୁ ସେଇ ମୌକା ହିଁ ମିଳୁନି କଥା କହିବା ପାଇଁ, ଆପଣଙ୍କ ମନ କଥା କହିବା ପାଇଁ ତାଙ୍କୁ। ପୁରା ଥକି ଯାଇଛ ଆପଣ ଏଇ ରିଲେସନସିପ୍ରେ। ଆପଣ ବହୁତ କୋଶିଶ କରିଛ ତାଙ୍କ ସାମ୍ନାରେ ସବୁ କଥା କହିବା ପାଇଁ, ସେ ପର୍ସନ୍ ଏମିତି ଅଛନ୍ତି ନା କି ଗୋଟେ କାନରେ ଶୁଣନ୍ତି, ଅଲଗା କାନରୁ ବାହାର କରନ୍ତି। ତ ଆପଣଙ୍କ ହାତରେ କିଛି ବି ନାହିଁ, ଯାହା ବି ଅଛି ଭଗବାନଙ୍କର ହିଁ ହାତରେ ଅଛି। ଆଉ ଆପଣ ନା ମ୍ୟାନିଫେଷ୍ଟ କର। ଯେବେ ଆପଣ ଖୁସି ରହିବା ଷ୍ଟାର୍ଟ କରିବ ନା, ତେବେ ହିଁ ଭଗବାନ ଆପଣଙ୍କ ଲାଇଫ୍ରେ ସେଇ ସବୁ ସୁଖ ଦେବେ। ତ ଏଇନା ଯେଉଁ କାର୍ଡ଼ ଆସିଛି, ଇଏ ସରିର କାର୍ଡ଼ ଆସିଛି, ଓକେ। ସୋ ଆପଣଙ୍କ ପର୍ସନ୍ ସରି ଫିଲ୍ କରୁଛନ୍ତି ଏଇନା ଲେଟେଷ୍ଟ ମୁମେଣ୍ଟରେ। କିଛି ତ ଏମିତି କରିଛନ୍ତି କି ତାର ପଶ୍ଚାତାପ ଅଛି ତାଙ୍କୁ। ସେ ରିକନସାଇଲ୍ ବି କରିବା ଚାହୁଁଛନ୍ତି ଆପଣ ପାର୍ଟନର୍, ଓକେ, ଆପଣ ସାଙ୍ଗରେ। ଲାଇକ୍ ରିକନସାଇଲ୍ ମାନେ ପୁଣି ଥରେ ରିଲେସନସିପ୍ରେ ଆସିବା ଚାହୁଁଛନ୍ତି, ତାଙ୍କ ମନ ଅଛି। ସୋ ତ ଆପଣଙ୍କୁ ଯଦି ଭିଡ଼ିଓ ଭଲ ଲାଗିଥିବ, ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିଦେବ। You are so special.